Good morning friends, welcome to my new vlog. Friends, time ଏବେ ଦେଖିଲେ ଆପଣ 5ଟା 22 ହେଇଛି। ଆଜି ସଟରଡେ। ତ ମୁଁ ଷ୍ଟାର୍ଟ କରିଦେଲିଣି ଏବେ ମୋର ପଢ଼ା। ମୁଁ ଆଜି ଡିସେମ୍ବର ମନ୍ଥର କରେଣ୍ଟ ଆଫେୟାର୍ ଷ୍ଟାର୍ଟ କରୁଛି, ସେ ଯେଉଁ ପରଚମର ପିଡିଏଫ୍ରୁ, ମନ୍ଥଲି ପିଡିଏଫ୍ରୁ। ତ ମୁଁ ତ ଜାନୁଆରୀଟା କମ୍ପ୍ଲିଟ୍ କରିଥିଲି ଷ୍ଟାର୍ଟିଂରୁ। ତାପରେ ଏବେ ଯେଉଁଟା ରହିଲା, ସେଇଟା ରନିଂ ସବୁଦିନ ମୁଁ କଭର୍ କରିବି। ଏବେ ମୁଁ ଡିସେମ୍ବରଟା ଆଜିଠୁ ଷ୍ଟାର୍ଟ କରୁଛି, କମ୍ପ୍ଲିଟ୍ କରିବି, କାହିଁକିନା ମୋତେ ଡିସେମ୍ବର, ନଭେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ପଢ଼ିବାର ଅଛି। ତ ମୁଁ ଆଜି ଡିସେମ୍ବର ଷ୍ଟାର୍ଟ କରୁଛି ପିଡିଏଫ୍ରୁ ପଢ଼ିବା। ତ ଫ୍ରେଣ୍ଡସ୍, ରାତିରେ ତ କାଲି ବେବି ବହୁତ ଲେଟ୍ରେ ଶୋଇଲା। ସବୁଦିନ ତ ଏବେ ଶୋଉଛି, ତା'ର ରୁଟିନ୍ ଚେଞ୍ଜ ହେଇଯାଇଛି ପୁରା। ନର୍ମାଲି ସେ ଶୁଏ 12ଟା ଏମିତିରେ, ତ ଏବେ ଆଉ ଟିକେ ଲେଟ୍ ହେଇଯାଇଛି, 1 ଏମିତି ହେଇଯାଉଛି ଶୋଇବାକୁ। ତ ତାପରେ ବି ମୁଁ ଉଠି ପଡ଼ିଥିଲି 4:30ରେ, କିନ୍ତୁ ସିଏ ମୋ ସହିତ ପୁଣି ଉଠି ପଡ଼ିଲା। ତାପରେ ତାକୁ ଶୋଇକି ଆସିବାକୁ ମୋତେ ପୁଣି ୱାନ୍ ଆୱାର ଲାଗିଗଲା। ବିଲକୁଲ ବି ଶୋଇଲାନି ତଳେ, ସେମିତି କୋଡ଼ରେ ଖାଲି ଶୋଇଲା। ତ ଏବେ ମୁଁ ଷ୍ଟାର୍ଟ କରିଦେବି ପଢ଼ା। ତ ଫ୍ରେଣ୍ଡ, ସବୁବେଳେ ଆପଣମାନେ ବି କ୍ୱେରି କରୁଛନ୍ତି କି ଏତେ କମ୍ ସମୟ ଶୋଇଲା ପରେ ମୁଁ କେମିତି ଉଠି ଯାଉଛି, ପୁଣି ଏତେ ଥଣ୍ଡାରେ। ତ କ'ଣ କରିବା ସାଙ୍ଗମାନେ, ଉଠିବାକୁ ତ ପଡ଼ିବ। ଯେତେବେଳେ ସ୍ୱପ୍ନ ମୋର, ତ ତାକୁ ପୁରା କରିବା ପାଇଁ କଷ୍ଟ ତ ମୋତେ କରିବାକୁ ପଡ଼ିବ, ନହେଲେ ତ ହେବନି ନା। ନହେଲେ ମୁଁ ଯଦି ଭାବିବି ଯେ ମୁଁ ଆରାମସେ ଶୋଇକି ଉଠିକି ତାପରେ ପୁଣି ପଢ଼ିବି, ତାପରେ ତ ଆଉ ଟାଇମ୍ ହେବନି। ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମକୁ ସବୁ ଜିନିଷ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ତା ସହିତ ପଢ଼ାକୁ ବି ଯେତିକି ଗୋଟେ ମିନିମମ୍ ଟାଇମ୍ ଦେବା କଥା ଦେବାକୁ ପଡ଼ିବ, ନହେଲେ ତ କିଛି ହେଇପାରିବନି। ଏତେ ଭାଷ୍ଟ ସିଲାବସ୍, ଏତେ ସାରା ସବଜେକ୍ଟ, ଏତେ ସାରା କମ୍ପିଟିସନ୍, ତା ଭିତରେ ଯଦି ଆମେ ଆମ ହିସାବରେ ପଢ଼ିବା, ଟାଇମ୍ ମିଳିଲେ ପଢ଼ିବା, ତ ସେମିତି ହେଲେ କିଛି ହେବନି। ଆମକୁ ଟାଇମ୍ ବାହାର କରିକି ପଢ଼ିବାକୁ ପଡ଼ିବ। ଆମକୁ ପଢ଼ାକୁ ମ୍ୟାନେଜ୍ ନୁହେଁ, କାମକୁ ମ୍ୟାନେଜ୍ କରିକି ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆମେ ତ ଆମର କାମକୁ କମ୍ପ୍ରମାଇଜ୍ କରିପାରିବାନି। ହଁ, ଆମେ ଟିକେ ମିନିମାଇଜ୍ କରିପାରିବା, ଯେଉଁଟା ନିହାତି ଦରକାର ସେତିକି କାମ କରିକି କିଛି କାମକୁ ଆମେ ଆଡ଼ଜଷ୍ଟ କରିପାରିବା, କିନ୍ତୁ ଆମକୁ ଟାଇମ୍ ତ ଦେବାକୁ ପଡ଼ିବ ପଢ଼ାକୁ। ଏବେ ଦେଖନ୍ତୁ, ଆସିକି ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତା ସହିତ ମୁଁ ଏପଟେ କରେଣ୍ଟ ଆଫେୟାର୍ କ୍ଲାସ୍ ବି ଚାଲିଛି। ଏମିତି ସବୁ ଟାଇମ୍ ମୁଁ ୟୁଟିଲାଇଜ୍ କରେ। ଯେଉଁ ଟାଇମ୍ ମୁଁ କୁକିଂ କରେ, ବ୍ଲୁଟୁଥ୍ ମୁଁ ଲଗେଇକି ସବୁବେଳେ କିଛି ନା କିଛି ମୋର ଭିଡ଼ିଓଜ୍ ମୁଁ ପ୍ଲେ କରିଥାଏ। ଯେଉଁଟା ଯେତିକି ହେଇପାରେ ମୁଁ ଶୁଣେ, ବଟ୍ ସବୁବେଳେ କିନ୍ତୁ ମୋର ଚାଲିଥାଏ। ତ ଏବେ ଯେହେତୁ କରେଣ୍ଟ ଆଫେୟାର୍ ମୋର ଚାଲିଛି ପଢ଼ା, ସେଥିପାଇଁ ମୁଁ କରେଣ୍ଟ ଆଫେୟାର୍ ସବୁ ଭିଡ଼ିଓ ଯାକ ମୁଁ ଯେତିକି ହେଇପାରୁଛି, ଯେତେ ଟାଇମ୍ ମିଳୁଛି, ସବୁବେଳେ ଏମିତି ପ୍ଲେ କରିକି ଦେଖୁଛି। ତ ତା ହିସାବରେ କିଛି କଭର୍ ହେଇଯାଉଛି ମୋର ପଢ଼ା ସହିତ। ପିଡିଏଫ୍ରୁ ଭିଡ଼ିଓଜରେ ବି ଦେଖିଲେ କିଛି କଭର୍ ହେଇଯାଉଛି ଭଲସେ। ତ ଏବେ ମୋର ରୋଷେଇ ସରିଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲ ଆସିକି ପହଞ୍ଚିଲି। ଟାଇମ୍ ବର୍ତ୍ତମାନ 9ଟା 15 ହେଇଗଲାଣି। ଯେହେତୁ ଆଜି ମୋତେ ଗଲାବେଳେ ଟିକେ ଲେଟ୍ ହେଇଗଲା, ତ ମୁଁ ଏବେ ଷ୍ଟାର୍ଟ କରିଦେବି ମୋର ପଢ଼ା। ମୁଁ ସେଇ କରେଣ୍ଟ ଆଫେୟାର୍ ହିଁ କଣ୍ଟିନ୍ୟୁ ରଖିବି ଡିସେମ୍ବର ମନ୍ଥର ପିଡିଏଫ୍ରୁ, ଆଉ କରେଣ୍ଟ ଆଫେୟାର୍ର ଆଜିର ଭିଡ଼ିଓଟା ଦେଖିବି। ତ 12ଟା ପର୍ଯ୍ୟନ୍ତ ଏଇଟା ମୋର ପ୍ଲାନିଂ ଆଜିର। ତ ଫ୍ରେଣ୍ଡସ୍, ଏବେ 11ଟା 25 ହେବ। ତ ମୁଁ ସେତେବେଳୁ କରେଣ୍ଟ ଆଫେୟାର୍ ପଢ଼ୁଥିଲି। ଆଜି ଆକ୍ଚୁଆଲି କରେଣ୍ଟ ଆଫେୟାର୍ କ୍ଲାସ୍ ଯେଉଁଟା ଡେଲି କ୍ଲାସ୍, ସେଇଟା ହେବନି। ମ୍ୟାମ୍ଙ୍କର କ'ଣ ହେଲ୍ଥ ଇସ୍ୟୁ ଅଛି, ତ ସେଥିପାଇଁ ମୁଁ ଆଉ ସେଇଟା ପଢ଼ିବିନି, ବୋର୍ ଲାଗୁଛି। ତ ମୁଁ ଏବେ ମ୍ୟାଥ୍ କରିବି। ତ ମୁଁ ନମ୍ବର ସିଷ୍ଟମ୍ର ସେଦିନ କିଛି କରିଥିଲି, ଆଉ ଆଜି କିଛି କ୍ୱେଶ୍ଚନ୍ କରିବି। ଏବେ ସ୍କୁଲରୁ ଆସିକି ବେବି ବାହାରେ ଖେଳୁଛି। ଟିକେ ସମୟ ସେ ବାହାରେ ଖେଳି ସାରିକି ଯିବ। ଫ୍ରେଣ୍ଡସ୍, ଏବେ ଟାଇମ୍ 3ଟା ହେବ, 5 ମିନିଟ୍ ଅଛି ଆଉ। ତ ସାଙ୍ଗମାନେ, ଏବେ ବେବି ଶୋଇଲା। ଆଜି ତ ଲେଟ୍ ହେଇଗଲା। ତା ତ ସେ କହିଥିଲି ମୁଁ ଆପଣଙ୍କୁ, କିଛି ଫିକ୍ସ ନାହିଁ, କେତେବେଳେ ଜଲ୍ଦି ଶୁଏ, କେତେବେଳେ ଲେଟ୍। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଯାଇଛି ପୁଣି ପଢ଼ିବାକୁ। ଲଞ୍ଚ ମୁଁ କରିଦେଇଥିଲି ଆଗୁଆ, ଯେହେତୁ ତାର ଶୋଇବା ଲେଟ୍ ହେଲା। ତ ମୁଁ ଏବେ କ'ଣ କ'ଣ ପଢ଼ିବି, ସେଇଟା ମୁଁ ଆପଣଙ୍କୁ ଏବେ କହିଦେଉଛି, କାହିଁକିନା ସବୁ ଜିନିଷ ତ ମୁଁ ଫୋନ୍ରୁ ପଢ଼ିବି। ତ ଏବେ ମୁଁ ଫାର୍ଷ୍ଟ କରେଣ୍ଟ ଆଫେୟାର୍ ପଢ଼ିବି, ସେ ଯେଉଁ ପିଡିଏଫ୍ ଡିସେମ୍ବର ମନ୍ଥ ମୁଁ ଆଜି ଷ୍ଟାର୍ଟ କରିଛି, କାହିଁକିନା ଗୋଟେ ଦିନ ତ ସରିବନି, 2-3 ଦିନ ଲାଗିବ ପୁରା ମନ୍ଥଟା। ତ ମୁଁ ଏକା ସାଙ୍ଗରେ ବି ବହୁତ ସାରା ପଢ଼ି ହେବନି। ତ ମୁଁ ଆଗ ପଢ଼ିଦେବି, ଯେତିକି ସମୟ ମୋତେ ଇଚ୍ଛା ହେବ ସେତିକି ସମୟ ପଢ଼ିବି, ଅଧଘଣ୍ଟା ହେଉ କି ଘଣ୍ଟାଟେ ହେଉ। ତାପରେ ରେଷ୍ଟ ଟାଇମ୍ରେ ମୁଁ ଯେଉଁଟା ସେତେବେଳେ ନମ୍ବର ସିଷ୍ଟମ୍ ମ୍ୟାଥ୍ ଷ୍ଟାର୍ଟ କରିଥିଲି ଗୋଟେ ଭିଡ଼ିଓ, ସେଇଟା ସରିନି, ଆଉ 5 ମିନିଟ୍ ଲାଗିବ, ସେଇଟା ଅଛି। ତ ତାପରେ ମୁଁ ସେଇଟା ସାରିବି। ନେକ୍ସଟ ଯଦି ଟାଇମ୍ ବଳିଲା, ତାପରେ ମୁଁ ଶିବାନନ୍ଦ ସାର୍ଙ୍କ ଚ୍ୟାନେଲରେ ଗୋଟେ ମକ୍ ଟେଷ୍ଟ ସେ ଅପଲୋଡ଼ କରିଛନ୍ତି, ସେଇଟା 2 ଘଣ୍ଟାର ଭିଡ଼ିଓ ଅଛି, ମୁଁ ସେଇଟା ଷ୍ଟାର୍ଟ କରିବି। ଯେତିକି ସମୟ ହେଇପାରିବ, 5ଟା ପର୍ଯ୍ୟନ୍ତ ଟାଇମ୍ ଅଛି, 5ଟା ପର୍ଯ୍ୟନ୍ତ ଯେତିକି ହେଇପାରିବ। ରେଷ୍ଟ ଯାହା ରହିଲା, ପୁଣି ବେବିକୁ ଟ୍ୟୁସନ୍ରୁ ଛାଡ଼ିଲା ପରେ ମୁଁ ସେଇଟା କଣ୍ଟିନ୍ୟୁ କରିବି। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ 7ଟା ହେଇଯିବ, 5 ମିନିଟ୍ ଅଛି ଆଉ। ତ ମୁଁ ଯିବି ବେବିକୁ ଆଣିବାକୁ ଟ୍ୟୁସନ୍ରୁ। ତ ଫ୍ରେଣ୍ଡସ୍, ମୁଁ ଆଉ ସେ ଭିଡ଼ିଓରେ କେବଳ ମ୍ୟାଥ୍ ହିଁ କରିପାରିଲି, ଆଉ ରିଜନିଂ ଟିକେ କରିପାରିଲିନି, କାହିଁକିନା ଟାଇମ୍ ହେଲାନି। ତ ବେବି ଆଜି ବହୁତ ଜଲ୍ଦି ଉଠି ପଡ଼ିଲା, 4ଟା 5-10 ଏମିତି ହେଇଥିଲା ଉଠି ପଡ଼ିଲା। ତ ମୁଁ ଆଉ ସେତେବେଳେ କେବଳ କରେଣ୍ଟ ଆଫେୟାର୍ ହିଁ ପଢ଼ିଥିଲି, ସେ ଉଠି ପଡ଼ିଲା। ତ ଏବେ ତାକୁ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ପରେ ମୁଁ ଏତିକି ହିଁ ମ୍ୟାଥ୍ କରିଛି। ତ ଆଉ ନେକ୍ସଟ ଯାହା ରହିଲା, ମୁଁ ସେଇଟା କାଲିକି ସେ ଭିଡ଼ିଓରୁ କମ୍ପ୍ଲିଟ୍ କରିବି। ଏବେ ଟ୍ୟୁସନ୍ରୁ ଆସିଲା ପରେ ବେବିର ହୋମୱାର୍କ କରିସାରିଲିଣି ମୁଁ। ଏବେ ଦେଖନ୍ତୁ, ଚାହା କରୁଛି। ହଜବେଣ୍ଡ ଆଜି ଜଲ୍ଦି ଆସିଯାଇଛନ୍ତି, ଜଲ୍ଦି ମାନେ 8ଟା ହେଇଗଲାଣି ବର୍ତ୍ତମାନ। ତ ଚାହା ବସିବା ସହିତ ମୁଁ ଅଟା ଚକଟି ଦେଉଛି। ତ ଏମିତି ସାଇମଲ୍ଟେନିୟସଲି ମୁଁ କାମ ସବୁ କରିଦିଏ। ଏବେ ଦେଖନ୍ତୁ, ବେବି ଟିଭି ଦେଖୁଛି ବସିକି। ତ ମୁଁ ଷ୍ଟାର୍ଟ କରିଦେବି ପଢ଼ା, ମୋତେ ଏବେ ଟିକେ ଟାଇମ୍ ମିଳିଗଲା। ତ ହଜବେଣ୍ଡ ଆସିଲା ପରେ ଏଇଟା ମୋତେ ବେନିଫିଟ୍ ହୁଏ କି ବେବି ଆଉ ବଦମାସି କରେନି। ସେ ଆରାମସେ ତା ଟିଭି ଦେଖେ, ନହେଲେ ଖେଳେ, ଯାହା ବି ହେଲେ ସିଏ ତା'ର ଏକା ଟିକେ ଏନଗେଜ୍ ହେଇଯାଏ। ତ ମୁଁ ଟିକେ ଟାଇମ୍ ପାଇଯାଏ ପଢ଼ିବାକୁ। କିନ୍ତୁ ତ ସବୁଦିନ ତ ସେ ଆସିପାରନ୍ତିନି, ତାଙ୍କର ଲେଟ୍ ହୁଏ ଆସିବା। ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି। ସେଥିପାଇଁ ମୁଁ ଏବେ 1 ଆୱାର ପୁରା କମ୍ପ୍ଲିଟ୍ ପଢ଼ିବି କମ୍ପ୍ୟୁଟର ବୁକ୍ରୁ। ତାପରେ ପୁଣି ଯାଇକି ମୁଁ ରୋଷେଇ ମୁଁ କରିନି, ଖାଲି ଅଟା ଚକଟି ଦେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ।